ସମସ୍ତଙ୍କୁ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଅଛି ଏକ ନୂତନ ସତ୍ୟତା ନେଇ। ଆସନ୍ତୁ ଆମମାନେ ଦେଖିବା ଗୌରବ ସମ୍ବନ୍ଧୀୟ ସତ୍ୟତା। ଇଂରାଜୀରେ ଗ୍ଲୋରି ବୋଲି କୁହାଯାଏ, ଯାହାକି ଓଡ଼ିଆରେ ଗୌରବ ଏବଂ ମହିମା ବିଷୟ। ଆପଣ ବାଇବେଲରେ ଯଦି ପାଠ କରିବେ, ତାହେଲେ ଏଇ ଗୌରବ ଆଉ ମହିମା ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିବା ବିଷୟ। ଆଉ ଆମେ କଥାରେ ବି କହିବା ସମୟରେ, ଉପାସନା କରିବା ସମୟରେ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ଆଉ ଏଇ ଯେଉଁ ଗୌରବ ଆଉ ମହିମା ବିଷୟରେ ଆମେ କେତେ ଦୂର ଆମେ ବୁଝିଅଛୁ ଆଉ ଜାଣିଅଛୁ? ମୋର ଏଇ ସୀମିତ ବୁଦ୍ଧି ଜ୍ଞାନରେ ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତ ଭାବେ ଏଇ ଗୌରବ ମହିମା ବିଷୟରେ ରଖିବା ପାଇଁ ଚାହୁଁଛି। ଆଉ ଯଦି ଆମେ ଦେଖିବା ଯିଶାଇୟ 43:7ରେ, ଆଉ ସେଠାରେ ପ୍ରଭୁ କହୁଥିବା ବିଷୟ ଆଉ ସେଇ ସତ୍ୟତା ଯେ ଆମ୍ଭେ ଆପଣା ଗୌରବାର୍ଥେ ମନୁଷ୍ୟକୁ ସୃଷ୍ଟି କରିଅଛୁ ବୋଲି ଆମେ ଯିଶାଇୟ 43:7ରେ ଆମେ ଦେଖୁ। ତାପରେ ସେଇ ଗୌରବ ମନୁଷ୍ୟ ନଷ୍ଟ ହୋଇଗଲା, ସେ ଗୌରବ ମନୁଷ୍ୟ ଆଉ ସେ ଗୌରବରୁ ଊଣା ହେଇଗଲା ବୋଲି ପ୍ରଭୁଙ୍କର ବାକ୍ୟ ରୋମୀୟ 3 ତାର 23ରେ ଆମେ ଦେଖୁ। ରୋମୀୟ 3:23ରେ ଆମେ ଦେଖୁ ଯେ ସମସ୍ତେ ପାପ କରି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି ବୋଲି ବାକ୍ୟରେ ଆମେ ଦେଖୁ। ତେବେ ପ୍ରଭୁ ଆମମାନଙ୍କୁ ଗୌରବ ନିମନ୍ତେ ସୃଷ୍ଟି କରିଥିଲେ, କିନ୍ତୁ ମନୁଷ୍ୟ ପାପ କରି ସେ ଗୌରବରୁ ଊଣା ପଡ଼ିଗଲା ବା ଗୌରବ କମ୍ ହେଇଗଲା ବା ଗୌରବ ରହିତ ହେଇଗଲା ବୋଲି ଆମେ ଦେଖୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଆମମାନଙ୍କୁ ତାଙ୍କର ଜୀବନ ଦେଇ, ସେ ମୃତ୍ୟୁବରଣ କରି, ଆମମାନଙ୍କର ପାପ କ୍ଷମା କରି, ସେ ପୁନର୍ବାର ପିତାଙ୍କର ଗୌରବରେ ଆମମାନଙ୍କୁ ସେ ଗୌରବର ସହଭାଗିତାରେ ଆମମାନଙ୍କୁ ପୁନର୍ବାର ନେଇଗଲେ। ତେବେ ଆମମାନଙ୍କୁ ପ୍ରଭୁଙ୍କର ଗୌରବରେ ଆଉ ଥରେ ସଂଯୋଗ କଲେ। ସେ ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଗୌରବରେ ପ୍ରବେଶ କଲୁ, ସେ ଗୌରବ ପୁନର୍ବାର ଫେରି ପାଇଲୁ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ତାପରେ ଆମେ ପ୍ରଭୁଙ୍କର ସେଇ ସହଭାଗିତା ଯୋଗୁଁ ଆମେମାନେ ଯେ ପ୍ରଭୁଙ୍କର ଗୌରବ ପ୍ରାପ୍ତ ବୋଲି ଆମେ ପ୍ରଥମ ପିତର 5:10ରେ ଆମେ ଦେଖୁ ଯେ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଦେଖନ୍ତୁ, ପ୍ରଭୁ ଆମମାନଙ୍କୁ ତାହାଙ୍କର ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହ୍ୱାନ କରିଛନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ତାଙ୍କର ସେ ଅନନ୍ତ ଗୌରବର ସହଭାଗୀ ହେଇପାରିଲୁ ବୋଲି ଆମେ ଦେଖୁଅଛୁ। ତାପରେ ରୋମୀୟ 8:17 ଯଦି ଆମେ ଦେଖିବା, ସେଠାରେ ଲେଖା ହେଇଛି, ଆଉ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଏଠାରେ ଖ୍ରୀଷ୍ଟଙ୍କର ସହିତ ଆମେ ଉତ୍ତରାଧିକାରୀ ଆଉ ଈଶ୍ୱରଙ୍କର ଅଧିକାରୀ ସେତେବେଳେ ଆମେ ହେଇଥାଉ, ଯେତେବେଳେ କି ଆମେ ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା। ତେଣୁକରି ଆମମାନଙ୍କୁ ସେ ପଦବୀ ଦିଆଯାଇଛି, ଯଦି ସନ୍ତାନ ତାହେଲେ ଈଶ୍ୱରଙ୍କର ଉତ୍ତରାଧିକାରୀ ମଧ୍ୟ। ଆଉ ଯଦି ଈଶ୍ୱରଙ୍କର ଉତ୍ତରାଧିକାରୀ, ତାହେଲେ ଆମେ ଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ହେବା ନିମନ୍ତେ ଖ୍ରୀଷ୍ଟଙ୍କର ସହିତ ଗୌରବାନ୍ୱିତ ମଧ୍ୟ ହେବା। ସେଥିପାଇଁ ଆମମାନଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ ବୋଲି। ତେବେ ଆମମାନଙ୍କୁ ପ୍ରଭୁଙ୍କର ସେ ଗୌରବର ସହିତ ଆମମାନଙ୍କୁ ଯେଉଁ ସହଭାଗିତା ଆମମାନଙ୍କୁ ଦେଇଛନ୍ତି, ଦୁଃଖ ଭୋଗ ଦ୍ୱାରା ଆମମାନେ ପ୍ରଭୁଙ୍କର ସହିତ ଗୌରବାନ୍ୱିତ ହୋଇପାରିବା ବୋଲି। ତେବେ ଏ ଗୌରବ ଶବ୍ଦଟା ଆମମାନଙ୍କ ଜୀବନରେ କେତେ ଜଡ଼ିତ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ, ସେ ବିଷୟ ଆମେ ବୁଝିବାର ଅଛି। ତାପରେ ଆମେ ଯଦି ଦେଖିବା ଯାତ୍ରା ପୁସ୍ତକରେ ମୋଶା ସେ ଗୌରବକୁ ଦେଖିବି ବୋଲି ବିନୟ କରିଥିଲେ, ଅନୁରୋଧ କରିଥିଲେ। ଯାତ୍ରା 33 ତାର 18 ପଦରେ ଆମେ ଦେଖୁ ଯେ ମୋଶା ବିନୟ କରି କହୁଛନ୍ତି, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ। ପ୍ରଭୁଙ୍କୁ ସେ କହୁଛନ୍ତି, ପ୍ରଭୁ, show me your glory, ତୁମର ମହିମା ମୋତେ ଦେଖାଅ ବୋଲିକି। ପ୍ରଭୁ କହୁଛନ୍ତି, ମୋତେ ଯେଉଁମାନେ ଦେଖିଛନ୍ତି ମନୁଷ୍ୟ କେବେ ବି ବଞ୍ଚି ନାହାନ୍ତି। ତେଣୁକରି ପ୍ରଭୁ କହିଲେ, ମୁଁ ମୋର ଗୌରବ ବା ମହିମା ତୁମକୁ ଦେଖେଇବି ଆଉ ତୁମ ସମ୍ମୁଖରେ ମୋର ସମସ୍ତ ଉତ୍ତମତା ଗମନ କରିବ ଆଉ ତୁମେ ଦେଖିବ। ତାପରେ ପ୍ରଭୁ କହୁଛନ୍ତି, ତୁମେ ଗୋଟିଏ ସ୍ଥାନରେ ଠିଆ ହୁଅ ଆଉ ସେଇ ପଥରର ପ୍ରସ୍ତରର ସେ ଛିଦ୍ର ଦେଇ ଆମେ ଆମର ସମସ୍ତ ଉତ୍ତମତା ଗମନ କରିବା, ଆମେ ଆପଣା ହସ୍ତ ଆଚ୍ଛାଦନ କରିବୁ, ତାହାପରେ ମୁଁ କାଢ଼ି ନେବି, ତାପରେ ତୁମେ ମୋର ପୃଷ୍ଠ ଦେଖିବ ବୋଲି।
ମୋଶାଙ୍କୁ। ସେ ଯାହା ବି ହେଉ, ଆମେ ଦେଖୁ ଯେ ଈଶ୍ୱରଙ୍କର ଗୌରବ ମହିମା ଦେଖିବା ପାଇଁ ମୋଶା ଅନୁରୋଧ କରିଥିଲେ, ବିନୟ କରୁଅଛି ବୋଲି ପ୍ରଭୁଙ୍କୁ। ତାପରେ ଆମେ ଦେଖୁ ଯେ ପ୍ରଭୁ ମୋଶାଙ୍କୁ ଆପଣା ମହିମା ଦେଖେଇଥିଲେ। ସେ ମହିମା କ'ଣ? ତାଙ୍କର ସମସ୍ତ ଉତ୍ତମତା ଗମନ କରାଇଥିଲେ। ତେବେ ଆମେ ଦେଖୁ ଆଉ ମୋଶା ପ୍ରଭୁଙ୍କର ସମସ୍ତ ଉତ୍ତମତା ଆଉ ସବୁ ମହିମାର ବିଷୟ ଗୁଡ଼ାକ ମୋଶା ଦେଖୁଛନ୍ତି। ଆଉ ଯଦି ଆମେ ମନେ ପକାଇବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯେତେବେଳେ ସେ ପ୍ରକାଶ କଲେ, ଯୋହନ 2 ତାର 11 ପଦରେ ଆମେ ଦେଖୁ ଯେ ସେ ଗାଲିଲିର କାହ୍ନାରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରି ଆପଣା ମହିମା ପ୍ରକାଶ କଲେ ଆଉ ଶିଷ୍ୟମାନେ ବିଶ୍ୱାସ କଲେ ବୋଲି ସେ ବାକ୍ୟ ଅଛି। ତାର ଅର୍ଥ ଶିଷ୍ୟମାନେ ପ୍ରଭୁଙ୍କର ମହିମା ଦେଖିଲେ ସେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା। ତାପରେ ଆମେ ପ୍ରେରିତ 7 ତାର 55ରେ ଆମେ ଦେଖୁ, ଆଉ ସ୍ତିଫାନ ଯେତେବେଳେ ତାଙ୍କୁ ପ୍ରସ୍ତର ଦ୍ୱାରା ଆଘାତ କରାଯାଉଛି, ସେତେବେଳେ ସେ ସ୍ୱର୍ଗର ଉନ୍ମୁକ୍ତ ସେ ମହିମା ବିଷୟ ଦେଖୁଛନ୍ତି ବୋଲି ଆମେ ଦେଖୁ। ସ୍ତିଫାନ ମଧ୍ୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ତାଙ୍କର ମହିମାକୁ ଦେଖୁଛନ୍ତି। ସେ ପ୍ରସ୍ତର ଘାତରେ ମୃତ୍ୟୁ ସମୟରେ ପ୍ରଭୁଙ୍କର ମହିମା ସେ ଦେଖିଲେ ବୋଲି। ତାପରେ ଆମେ ଫିଲିପିଓରେ ଆମେ ଯଦି ଦେଖିବା, ଫିଲିପିଓ 4 ତାର 19ରେ, ତେବେ ବିଶ୍ୱାସୀମାନେ ଅଭାବ ସମୟରେ ପ୍ରଭୁଙ୍କର ଗୌରବ ଦେଖିବେ। ସେଇଟା କେମିତି? ଆଉ ସେ ପଦରେ ଆମେ ଦେଖୁ, ଆଉ ଫିଲିପି 4 ତାର 19ରେ ଯେ ଆଉ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ ବୋଲି। ଗୌରବମୟ ଐଶ୍ୱର୍ଯ୍ୟ ପ୍ରଭୁଙ୍କର, ଆଉ ତାଙ୍କର ସେ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପୂରଣ କରିବେ। ଆମମାନଙ୍କର ଅଭାବ ସମୟରେ ମଧ୍ୟ ତାଙ୍କରି ଗୌରବ କି ପ୍ରକାର ଜଡ଼ିତ, ସେ ବିଷୟ ଆମେ ଜାଣିବାର ଅଛି। ତାପରେ ଆହୁରି ବି ଯଦି ଆମେ ଦେଖିବା, ତାହେଲେ ପ୍ରଥମ ସାମୁଏଲ 2 ତାର 30ରେ ପ୍ରଭୁଙ୍କର ଗୌରବ ସମ୍ବନ୍ଧୀୟ ସେଇ ସତ୍ୟତା ବା ବିଷୟ ଆମେ ଦେଖୁ ପ୍ରଥମ ସାମୁଏଲ 2:30ରେ। ଆଉ ସେ କହନ୍ତି, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ହଁ ପ୍ରିୟମାନେ, ପ୍ରଭୁଙ୍କୁ ଯଦି ଆମେ ଗୌରବ ଦେବା, ପ୍ରଭୁ ଆମକୁ ଗୌରବ ଦେବେ। ଆଉ ଯଦି ପ୍ରଭୁଙ୍କୁ ଆମେ ଗୌରବ ଦେବା ନାହିଁ, ପ୍ରଭୁ ମଧ୍ୟ ଗୌରବ ଦେବେ ନାହିଁ। ଆଉ ଯେଉଁମାନେ ଗୌରବ ନ ଦେଇ ତୁଚ୍ଛ ଜ୍ଞାନ ପ୍ରଭୁଙ୍କୁ କରନ୍ତି, ସେମାନେ ବି ଲଘୁ ଜ୍ଞାନ କରାଯିବେ ବୋଲି। ତେଣୁ ପ୍ରଭୁଙ୍କର ବାକ୍ୟରୁ ଆମେ ସେଇ ସତ୍ୟତା ଆମେ ଦେଖିବା ଯେ ପ୍ରଭୁ ଆମମାନଙ୍କୁ ତାଙ୍କରି ଗୌରବ ସମ୍ବନ୍ଧୀୟ ସତ୍ୟତାରେ ଆମମାନଙ୍କୁ ସେ କଢ଼ାଇ ନେବା ପରମେଶ୍ୱର, ସେ ଗୌରବମୟ ପରମେଶ୍ୱର। ତେଣୁକରି ତାଙ୍କର ଗୌରବ ସେ ଅନ୍ୟ କାହାକୁ ଦେବେ ନାହିଁ। ସେ ଏକମାତ୍ର ପରମେଶ୍ୱର। ଆମ୍ଭର ଗୌରବ ଆଉ କାହାକୁ ଦେବା ନାହିଁ ସେ କହନ୍ତି। ତେଣୁକରି ଆମେ ତାଙ୍କୁ ଗୌରବ ଦେବାର ଅଛି ଆଉ ପ୍ରଭୁ ମଧ୍ୟ ଆମମାନଙ୍କୁ ଗୌରବ ଦେବେ ଆଉ ଦେଇଅଛନ୍ତି। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଜାଣିନାହାନ୍ତି, ଯଦି ଏପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ମୁଁ ଆହ୍ୱାନ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ ଉଦ୍ଧାରକର୍ତ୍ତା ଭାବେ। ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଆପଣଙ୍କ ନିମନ୍ତେ, ଏ ସମଗ୍ର ମାନବ ଜାତି ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ତାଙ୍କର ପବିତ୍ର ରକ୍ତ ଝରାଇଲେ ଆଉ ସେଇ ରକ୍ତ ସମସ୍ତ ପାପକୁ କ୍ଷମା କରି, ଶୁଚି କରି, ଧୋଇ ପରିଷ୍କାର କରିବ। ବିଶ୍ୱାସ କରନ୍ତୁ, ପ୍ରଭୁ ଉଦ୍ଧାରକର୍ତ୍ତା। ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଏକମାତ୍ର ପରମେଶ୍ୱର ସେ ଉଠି ଅଛନ୍ତି। ତେଣୁକରି ସେ ସ୍ୱର୍ଗକୁ ଯାଇଛନ୍ତି ଆଉ କହିଛନ୍ତି, ଯେଉଁମାନେ ମୋତେ ବିଶ୍ୱାସ କରିବେ, ଦିନେ ଆସିବି, ମୁଁ ସେମାନଙ୍କୁ ସ୍ୱର୍ଗକୁ ନେଇଯିବି। ଆଉ ପ୍ରିୟମାନେ, ମୃତ୍ୟୁ ପରେ ବିଚାର ସୁନିଶ୍ଚିତ। ଆଉ ମୃତ୍ୟୁ ପରେ ବିଚାର ଅଛି ଦୁଇଟା ଜାଗା, ସ୍ୱର୍ଗ ନହେଲେ ନର୍କ। ଯଦି ଆପଣମାନେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା ମୋର ଏଇ ମେସେଜ୍, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ନମସ୍କାର।